କହିବି ଦଣ୍ଡ ବ୍ରତ ଫଳ ଗୀତେ, କଳି କାଳରେ ଏଇ ବ୍ରତ ସାର, ସ୍ୱୟଂ ମହାଦେବ କଲେ ପ୍ରଚାର। କାଳିକା ଯେ ଅଧିଷ୍ଠାତ୍ରୀ ନିଜ ଧାମ ଛାଡ଼ି କଳସ ମଧ୍ୟରେ ହେ ଆସୀନ ବିଜେ କରନ୍ତି।
ଦବ। ଆଉ ଦିଅ ଦବ ପରା। ଆଉ କଣ ଦବ ପରା? ଦବ ପରା 10,000 ଆଉ।
ଯେଉଁ ଲୋକ ଏଇ ବ୍ରତ କରିବ, ଜାତି ଭେଦକୁ ମନେ ନ ବାରିବ, ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ହେ ଶିବ ଭକତ। ଏ ଦଣ୍ଡ ଯେବେ ନ ପାଇବ ଯେତେ ଦୋଷ କଲେ, କୌଣସି ପ୍ରକାରେ ହେ ଦଣ୍ଡ ସେଉ ନ ପାଇବ। ରାଗ ଅହଙ୍କାର ମନୁ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କି ଦୁର୍ଦଶା।
ଏଇଟା ବା ଦେଲ ମହାପ୍ରଭୁଙ୍କୁ। ନାଇଁ, ଏଇଟା ଏଇଟା ମହାପ୍ରଭୁଙ୍କୁ ଆଣିଛୁ ତ ଦେଇଦେଲ, ଆଉ ଥରେ ଦବ ନା ଭଗବାନ ଅଲଗା।
ଏ ବାଞ୍ଛିଥିବ ମନେ ଯାହା ଶିବ ଶିବାଙ୍କର କୃପାରୁ ନିକର ହେ, ତାକୁ ମିଳିଯିବ ତାହା।
ଏଇଟା 10,500।
13 ବର୍ଷ ଯେଉଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦିନୁ ଦିନ କୁଳ ଉଜ୍ଜଳ ହେବ, ଏ ନିଧନ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ, ଅଜ୍ଞାନୀ ପାଇବ ଜ୍ଞାନ।
11,000 ରେଟ୍ ହବ। ଆଉ 400 ଦବ।
ଗୋରୁ ମହିଷୀ ହୋଇବେ ଅଧିକ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶସ୍ରୀ ଆୟୁଷ ହେବ ଅପାର, ଘର ପୁରିବ ଅମର କର୍ମର, ଏ ସର୍ବରିଷ୍ଟ ନାଶ ହେବ ରଣେ ଭଣେ ଗଲେ, ଶିବଙ୍କ କୃପାରୁ ହେ କିଛି ଭୟ ତା ନ ରହିବ। ମୂଳକେ ବଡ଼ ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ ଫଳ ନାହିଁ ଲୋଷ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଗ୍ରାସ କରଇ ବିପତ୍ତି। ଏ ଅନ୍ୟ ବ୍ରତ ଏ ନୁହଇ ମହା ମହାଜ୍ଞାନୀ, ଭରସି ନ ପାରି ହେ ରହିଛନ୍ତି ମୌନ ହୋଇ। ସତ୍ୟ ତ୍ରେତା ପୁଣି ଦ୍ୱାପର କଳି, ଚାରି ଯୁଗେ ବ୍ରତ ରହିଛି ଝରି। ଏ ବ୍ରତକୁ ଯୋଉ ନିନ୍ଦା କରିବ, କିଅବା ଜାତି ଭେଦକୁ ବାଛିବ, ଏ ଶିବଦ୍ରୋହୀ ସେ ହୋଇବ, କାଳି କର୍ପରାଡ଼େ ପଡ଼ିବ କାଳରେ ହେ, ବହୁ ଅନିଷ୍ଟ ଘଟିବ।
କେତେ ସମୟ ବସିବ? ଏତିକି କରିକି ହାତ କାଟିଲାଣି ମୋର। 3 ମିନିଟ୍ ହେଇନି।
ଏହି ପରିଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକ ହେବ ପୁନଃ କାମ। ଶିବ କାଳୀଙ୍କର ଚରଣ ଧାଇ, ଆଉ ଭିକାରୀ ଚରଣେ ଦାସ ହୋଇ, ଏ ତାଙ୍କ ବିନୁ ନାହିଁ ଆନ, ସେହି ନାମ ସ୍ମରି ଅନ୍ତକାଳେ ମୋହରି ପିଣ୍ଡରୁ ଯାଉ ଜୀବନ। ନମ ତ୍ରିଲୋଚନ ଦୁର୍ଗତି ନାଶନ, ହେ ନମାମି ଶିବ ଶଙ୍କର, କରନ୍ତୁ ସୁଦୟା, ନ କରିଣ ମାୟା ହେ, ସଦା ମୁଁ ତୁମ ଚାକର। ସହଜେ ମୁଁ ମୂର୍ଖ ଜଣାଉଛି ଦୁଃଖ, ଆଉ ନାହିଁ କେ ରକ୍ଷକ ମୋର, ପଦ ଦେବ କହି, ଆହେ ଉମା ସାଇ ହେ ଗାଉଛି ତୁମ ପୟର। ଆହେ ବିରୂପାକ୍ଷ ବିଜୟ କରିଛ ଏ ଚକାପାଦ ପୁଣ୍ୟ ସ୍ଥଳେ, ବିଜୟ କେତନ ଉଡ଼େ ଘନ ଘନ ହେ, ଜାଣିଛି କାମନା କରେ। ପୂର୍ବେ ଦଶ ଶିର ତୁମ୍ଭ ଠାରୁ ବର, ଏ ପାଇ ସାଜିଲା ତ୍ରିପୁର, ତୁମ୍ଭର ମହିମା କେ ବର୍ଣ୍ଣି ପାରିବ ହେ ମୁଖରେ ମାନବ। ସେକାଳୁ ଏକଥା ରଖି ପଞ୍ଚମଥା, ଆଉ ମନରେ ସ୍ଥାନ ତ ହେଲେ ଯେ ଜନ କାମନା କରିବ ଏ ପାଦେ ହେ, ଶୁଣ ଏ ତୁ ଅନ୍ତେ ଭଲେ।
ବନ୍ଦାଇବି ଦଣ୍ଡ ମଣ୍ଡି ପୁଷ୍ପ ଗନ୍ଧ ହେ ଧାଇ ପ୍ରଭୁଙ୍କର ପାଦ।
ନାଇଁ ନାଇଁ,
ବାଞ୍ଛା ସିଦ୍ଧି କର କାମନାକାରୀର ଏ କର୍ମଦାୟକ ହର ଯେ ଯାହା ବାଞ୍ଛିତ ଫଳକୁ ତୁରିତ ହେ ଦିଅ ପ୍ରଭୁ ମାବର।
ମେଲାଣି ମେଲାଣି ଆଲୋ ମେଲାଣି ଦେଲେ ତ କୋଉଠି ମେଲାଣି ହେଲାଣି?
ଅପୁତ୍ରିକି ପୁତ୍ର ଅନ୍ଧକୁ ହେ ନେତ୍ର ଆଉ ରୋଗକୁ କର ମୋକ୍ଷଣ ଦୁବ କର ଦାରୁ ଆହେ ମହାମେରୁ ହେ ଦରିଦ୍ରକୁ ଦିଅ ଧନ। ଏହିଠାରୁ ଯାଇ କିଛି କ୍ଷଣ ରହି ଏ ଆସିବୁ ମଧ୍ୟାହ୍ନ ବେଳେ 16 ଦଣ୍ଡ ସେବା କରିବୁ ଆନନ୍ଦେ ହେ ଗଡ଼ିତ ପତବାରେ। ଯେ ଭ୍ରମଣକାରୀ ଏ ସମୟ ବାରି ଏ ରହିବ ସେ ଦୃଢ଼ ଧ୍ୟାନେ ପୁରୁଷ ହୋଇଲେ ଦଣ୍ଡୁଆଙ୍କ ତୁଲେ ହେ ଗଡ଼ିବ ଆନନ୍ଦ।
ଆସିବେନି ପିଲା ଆସିଲେ ହବନି, ଚାଲ ଏଠିକି ଆଉ ବୁଲିବାକୁ ଯିବାନି, ତିନି ଯାଏ ଆମେ ଯାହାହେଲେ ଭାଗବତ ଯିବ ନା, ଆଉ ସେଇଠି ଆସିକି ନେବେନି ପିଲେ ବୁଲି ପଳେଇବା।
ଆଉ ଧୂଳି ଦଣ୍ଡ ପରେ ଜଳ ଦଣ୍ଡ ପାଇଁ ଏତେକ ଦ୍ରବ୍ୟ ଲାଗିବ ଦଧି ଦୁଧ ଘିଅ ମଧୁ ଗୁଡ଼ ମିଶା ହେ ପଞ୍ଚାମୃତ ଯୋଗାଡ଼ିବ।
କେସ୍ ହେଇଯିବ। ଆରେ କେସ୍ ହେଇଯିବ ବୋଲି ମୁଁ ଉଠଉନି।
ପଞ୍ଚାକ୍ଷର ନାମ ଜପିବା ସମୟ ପାହାଡ଼ା ବସ୍ତ୍ର ପାରିବ ତା ଉପରେ 13 ପଇସାକୁ ଥୋଇ ହେ 13 ମୁଣ୍ଡିଆ ମାରିବ। ଆଉ ଜଳ ଦଣ୍ଡ ପରେ ନିଷ୍କଳ ଚିତ୍ତରେ ଏ ପୁଣି ଏଠାକୁ ଆସିବୁ ବନ୍ଦନାକୁ ବୋଲି ବାହୁଡ଼ି ଯାଇଣ ହେ ମଣହି ପଣା ସାରିବୁ। ଶୁଣ ଏଥୁଅନ୍ତେ ମଣହି ନିମନ୍ତେ ଆଉ ରୋଷେଇ ହେବ ଚଞ୍ଚଳ ଚାଉଳରେ ଧାନ ଗୁଡ଼ିତ ନଥିବ ହେ ଦେବ କରିଣ ନିର୍ମଳ।